ଜନ୍ନତ କୋଉଠି ଯଦି ଅଛି ତେବେ ଏଇଠି।
ଆଗକୁ ଅଛି ଆଜ୍ଞା ବାରହାଗଡ଼।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ପୁଟୁଘର ୱାଟରଫଲ୍। ବର୍ତ୍ତମାନ ଆମେ ଯାଉଛୁ ପୁଟୁଘର ଜଳପ୍ରପାତ ବା ଲୋକାଲ ଲୋକ ଏଠାକୁ କୁହନ୍ତି ଘାଗି, ଯେଉଁଟାକି ଆମର ତେଲକୋଇରୁ ପ୍ରାୟ 15ରୁ 17 କିଲୋମିଟର ଦୂରରେ ରହିଛି। ଚାଲିକି ଯିବା ପାଇଁ ପଡ଼ୁଛି, ପାଖାପାଖି 1ରୁ 2 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ କହୁଛନ୍ତି। ଦେଖିବା କ'ଣ ହେଉଛି।
ଏଇଟା ଟିକେ ଉଠାଣି, ଟିକେ
ଆଉ କେତେ ଉଠାଣି ଅଛି?
ଏଇଟା ଟିକେ ଉଠାଣି ଅଛି ଆଉ।
ଆଉ ଗୋଟେ ପାଣି ଅଛି ନା?
ପାଣି ପ୍ରଚୁର ପାଣି ଛିଡ଼ୁଛି।
ପ୍ରଚୁର। ଇଆଡ଼େ ପାଣି ନାହିଁ ଏରିଆ ଗୋଟାରେ। ପୁଟୁଘର କୁହନ୍ତି ଏଇଟା।
ଘର, ହଁ।
ପୁଟୁଘର ୱାଟରଫଲ୍, ଯେଉଁଟା ଆମର ଶିବନାରାୟଣପୁର ଗୋଡ଼ାରେ ପାଖରେ ରହିଅଛି। କି ଗରମ!
ଟିକେ ନେଇକିନା।
ହେଁ।
ଟିକେ ରେଷ୍ଟ ନେବ ନା ଚାଲିବ?
ଆସନ୍ତୁ ସାନ ବସିବା। ଆପଣଙ୍କ ନାଁଟା କ'ଣ?
ଲଳିତ ପାତ୍ର ଆଜ୍ଞା।
ନିଜେ ଆସନ୍ତି?
ନେଇକିରି ଆସେ, କହିଲେ ଆସେ।
ତ ପାଖାପାଖି ଅଧଘଣ୍ଟା ହେଲା ଆମେ ଚାଲୁଛୁ ନା, ଅଧଘଣ୍ଟା ପାଖାପାଖି 1 କିଲୋମିଟର ପାହାଡ଼ ଆମେ ଉଠିକି ଆସିଲୁଣି। ବହୁତ ଟାୟାର୍ଡ଼ ଲାଗୁଛି। ରାସ୍ତା କାମ ହେଉଛି, ଆସିଯିବ ରାସ୍ତା। ଏଠି ପାଖକୁ ପହଞ୍ଚିବା ପର୍ଯ୍ୟନ୍ତ ରାସ୍ତା ଆସିଯିବ ଆଗକୁ। ବହୁତ ବଡ଼ ଟ୍ରାକିଂ, ପାଖାପାଖି 2 କିଲୋମିଟରର ଟ୍ରାକିଂ ଆଉ।
ଆଉ ଆମେ ଯିବା କୁଆଡ଼େ ଆକ୍ଚୁଆଲି?
ତ ଏଇଟା ହେଲା ଫାଷ୍ଟ ୱାଟରଫଲ୍, ଗୋଟେ ଛୋଟ ୱାଟରଫଲ୍ଟା। ଏବେ ଅଧିକ ପାଣି ନାହିଁ, ହାଲକା ହାଲକା ପାଣି ଅଛି। ଇଏ ହେଲା ଫାଷ୍ଟ ପୁଟୁଘର ୱାଟରଫଲ୍ ଯେଉଁ ଆମର ରହୁଛି, ସେଇଠିର ଫାଷ୍ଟ ଆଟ୍ରାକ୍ସନ୍ ଏଇଟା। ଦେନ୍ ତାପରେ ଆଗରେ ରାଣୀ ଗୁମ୍ଫା ବୋଲି ଅଛି। ତ ଆଉ ଟିକେ ଉପରକୁ ଯାଇ ଦେଖିବା କ'ଣ ଅଛି, କେମିତି କ'ଣ ସବୁ ଦେଖିବା। କିନ୍ତୁ ପାଖାପାଖି ଦିନ ଏବେ 10ଟା, 10:30 କି 11ଟା ହେଇଛି, ବଟ୍ ବହୁତ ଜୋର ଗରମ ମାନେ। କୋଉଠିରେ ଗଲେ?
ଏରିଆ ଲୋକ ନାହିଁ।
ଖାଲି ମଶା।
ଖାଲି ମଶା, ଜୋକ ଏଇ ଜାମୁଡ଼ିଆ ବଡ଼ ଏଠି ଜୋକ ନାହିଁ।
ଆଉ କେତେ ଦୂର? ହଁ, ଆହୁରି ଅଛି? କେତେ ବାଟ?
ବହୁତ ଦୂର ତ।
ତଳ ଘାଟି ଯାଉଛନ୍ତି, ଆସିପାରନ୍ତିନି।
1 hour later.
Shivnarayanpur ଗୁଡ଼ାରେ ଆସିଥିଲେ ନାରାୟଣ ଭଞ୍ଜ ନାଁ ଦେଇକି ଯାଇଥିଲେ ନାରାୟଣ ଭଞ୍ଜ। ଆଗରେ ଥିଲା ଗୁଡ଼ାଟା, ପୁରା ଫୁଲ ଥିଲା ଗୁଡ଼ା। ସେଠି ଆଉ କେହି ଗାଈ ଗୋରୁ ଚରୁନଥିଲେ। କେଉଁଝରରୁ ନାରାୟଣ ଭଞ୍ଜ ଆସିକିରି ୟାକୁ ନାଁ ଦେଇଥିଲେ ଶିବ ନାରାୟଣପୁର ଗୁଡ଼ା।
ୱାଟରଫଲ୍ ନା ଆଉ ଆଗକୁ କ'ଣ ଅଛି, ଉପରେ କ'ଣ ଅଛି?
ଆଗକୁ ଅଛି ଆଜ୍ଞା ବାରାଗଡ଼। ବାରାଗଡ଼ ନାସାରୁ ପାଣି ବାହାରୁଛି, ଗୋଟିଏ ନାସାରେ ବାହାରୁଛି ଆଜ୍ଞା। ତିନିଟା ନାସା ଅଛି ଆଜ୍ଞା, ତିନିଟା ନାସା ଗଛ ଅଛି ଗୋଟିଏ, ତିନିଟା ତାକୁ କୁହାଯାଏ ମାନେ ପାଞ୍ଚ ଗଛିଆ। ପାଞ୍ଚ ଗଛିଆରୁ ନାସା ବାହାରୁଛି, ସେଇ ପାଞ୍ଚ ଗଛିଆ ନାସାରୁ ଏ ପାଣି ବାହାରୁଛି। ପାଞ୍ଚଟା ତିନିଟା ନାସା ବାହାରୁଛି, ତିନିଟା ମାନେ ବାହାରୁଛି, ଯେମିତି ଗଙ୍ଗା ଯେମିତି ବାହାରୁଛି, ଗଙ୍ଗା ଶିକାର ଯେଉଁ ତିନିଟା ନାସାରେ ବାହାରୁଛି, ଏ ଦୁଇଟା ନାସାରେ ବାହାରୁଛି। ତାପରେ ଇଏ ଆଜ୍ଞା ତିନିଟା ନାସା, ତିନିଟା ନାସାରେ ତିନିଟା ଧାରା ପାଣି ବାହାରୁଛି। କେବଳ ଆଜ୍ଞା ବେଶୀ ସାଇଜ୍ ନା, କମ୍ ସାଇଜ୍ର ବାହାରୁଛି। ସେ ପାଣି ଯାଇକି ମିଶୁଛି ସମାକାଇ, ସମାକରି ପାଣି ଯାଇକି ମିଶୁଛି ଗହମରେ।
ଗୁମ୍ଫାଟା ଯୋଉ କହୁଥିଲ।
ଗୁମ୍ଫାଟା ରାଣୀ ଗୁମ୍ଫା ଆଜ୍ଞା ସେଠି।
ତ ବର୍ତ୍ତମାନ ଆମେ ପୁଟୁଘର ବା ଘାଗିରୁ ବାହାରୁଛୁ। ତ ଏଠି ପାଖାପାଖି ଘଣ୍ଟା କେତେ ରହିଲୁ, ଗାଧା ଗୁଧା ହେଲା। ତାପରେ ଆମେ ଏବେ ଯାଉଛୁ ସେ ଗୁମ୍ଫା ସାଇଡ଼କୁ। ଆଗରେ ଗୋଟେ ଗୁମ୍ଫା ଅଛି, ରାଣୀ ଗୁମ୍ଫା। ତ ବର୍ତ୍ତମାନ ଆମେ ଯିବୁ ରାଣୀ ଗୁମ୍ଫା। ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ଜାଗା, ଭଲ ସବୁ କିଛି ଦେଖନ୍ତୁ, ଭଲ ଲାଗିବ ଆପଣଙ୍କୁ ବି। ଆଉ ଅଡ଼ିଓ କେମିତି ଆସୁଛି କେଜାଣି, ବଟ୍ ଦେଖୁଛି ଭଲ କରିବା ପାଇଁ, କାହିଁକିନା ମାଇକ୍ର ବି ଟିକେ ଇସ୍ୟୁ ରହିଯାଇଛି, ଯେଉଁଥିପାଇଁ ଭଏସ୍ ଆସିପାରିଲାନି। ତ ଏବେ ବିନା ମାଇକ୍ରେ ଚାଲିଛି ରେକର୍ଡ଼ିଂ। ଠିକ୍ ଅଛି, ଏବେ ଦିନ ହେଲା 12:30 1। ତ ଆମେ ଓହ୍ଲଉଛୁ ଏବେ ପାହାଡ଼ରୁ ତଳକୁ। ଉଠେଇଲା ବେଳେ ଯେଉଁ କଷ୍ଟଟା ଏବେ ସେମିତି ଲାଗିବନି, ଏବେ ଆରାମସେ ଓହ୍ଲେଇଯିବା ଆଉ। କିନ୍ତୁ ଜାଗା ବହୁତ ସୁନ୍ଦର, ଆପଣ ବି ଆସନ୍ତୁ।
ହନୁମତିଆ କୁହାଯାଏ।
ଏଇଟା କ'ଣ ମାନେ କି?
ଏଇଟା କୌଣସି ଯଦି ଆପଣଙ୍କର ପେଟ ବଥା ହେଉଥାଉ ବା ମୁଣ୍ଡ ବୁଲଉଥାଉ, ଯେକୌଣସି ଟିକେ ଖାଇଦେଲେ ଫଟିକି ବନ୍ଦ ହେଇଯିବ ଆଜ୍ଞା। ସେଇଟା ହନୁମତିଆ ଗଛ, ସେଇଟା ହନୁମତିଆ ସାର୍, ସେଇଟା ଫୁଲଟା ଦେଖନ୍ତୁ।
ଏଇଟା ତ।
ହଁ, ସେଇଟା। ଜାଣେ।
ମାରିକି ଆସିବ ଗୋଟେ ନାଗି।
କେମିତି ଲାଗୁଛି?
ଜନ୍ନତ କୋଉଠି ଯଦି ଅଛି ତେବେ ଏଇଠି।
ଓହୋ, ଅବସ୍ଥା ନାହିଁ ଆଉ। ଗୋଟେ ଗୁମ୍ଫା ଥିଲା ଯେଉଁଠିକି ଆମେ ପହଞ୍ଚି ପାରିଲୁନି। ତାପରେ ମେଘ ବର୍ଷା ଉଠଉଛି ଯେହେତୁ ଆମେ ଜଲ୍ଦି ପଳେଇ ଆସିବା ପାଇଁ ସେଠିକି ଗଲୁନି, ଫେରି ଯାଉଛୁ ଆଉ। ତ ନେକ୍ସଟ ଆଉ କେବେ ଯଦି ଆସିଲି କେବେ ଏଇଠି, ଆପଣଙ୍କୁ ନିହାତି ସେ ଗୁମ୍ଫା ଭିତର ସବୁ ଦେଖେଇବି।
ତ ଆପଣଙ୍କୁ ଏହି ସ୍ଥାନଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।